ହେ ଶନିଦେବ, ତମକୁ ଆମର ଭାରି ଭୟ। ତମ କଳା ପିଚିପିଚି ଚେହେରାକୁ ଏ କଳା କିଟିମିଟି ରାତି। ତମେ ଦୟାକରି ଟିକେ ଆଖି ବୁଜ, ଆମେ ତୁମକୁ ଲୁଟିବୁ। ତମେ ଡବଡବ କରି ଅନେଇଲେ ଆମକୁ ଡର ମାଡ଼ିବ। ତମ ସୁନା ଗହଣା ଲୁଟିବାକୁ ସାହସ ହେବନି। ତମେ ପଟି ବାନ୍ଧ। ଶନି ଠାକୁରଙ୍କୁ ସମସ୍ତଙ୍କର ପ୍ରାଣେ ଭୟ। ଶନି ଦଶାକୁ କାହାର ବା ଭୟ ନାହିଁ? ଥରେ ଶନିଙ୍କ କୋପଦୃଷ୍ଟି ପଡ଼ିଲେ ଜୀବନ ଛାରଖାର। ଏସବୁ ଜାଣି ମଧ୍ୟ ଏ ଚୋରଙ୍କର ଭୟ ନଥିଲା। ଗାଁ ମଝିରେ ଥିବା ଶନି ମନ୍ଦିରରୁ ହିଁ ଲୁଟିଲେ। ପୁଣି ଯେଉଁ ଷ୍ଟାଇଲରେ ଲୁଟିଛନ୍ତି, ଜାଣିଲେ ପ୍ରଭୁଙ୍କ ପ୍ରତି ଆପଣଙ୍କର ଦୟା ହେବ। ଆସନ୍ତୁ ଜାଣିବା ପୁରା ଘଟଣା। ଦର୍ଶକ ବନ୍ଧୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନାର ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅନ୍ତର୍ଗତ କୁଳିଗଡ଼ି ଗାଁର ଘଟଣା। ଗାଁ ମଝାମଝି ଅଛି ପ୍ରଭୁ ଶନିଦେବଙ୍କ ମନ୍ଦିର ଆଉ ପ୍ରଭୁ ହନୁମାନଙ୍କ ମନ୍ଦିର। ମନ୍ଦିର ଚାରିକଡ଼େ ଘର, କିନ୍ତୁ ଫିଲ୍ମ ଷ୍ଟାଇଲରେ ଏଇଠୁ ଚୋରି କରିନେଲେ ଚୋର। ପୁଣି ଯେଉଁ ଉପାୟରେ ଚୋରି କଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ଶନି ମନ୍ଦିରରେ ଗତକାଲି ପୂଜା ଆଉ ସାରିକି ଘରକୁ ଗଲୁ, ଆଉ ଧୋଇ ଧୁଆଇକି ଘରକୁ ଗଲୁ। ସକାଳେ ଆସିଲା ବେଳକୁ ଚାବି ଖୋଲା ହେଇଛି, ଆଉ ଆମେ ଗାଧୋଇ ନଥିଲୁ, ମନ୍ଦିର ଭିତରକୁ ପଶିଲୁ। ତାପରେ ମନ୍ଦିର ଭିତରକୁ ଆସିକି ଯେଉଁମାନେ ପୂଜା କରନ୍ତି, ଦେଖିଲା ବେଳକୁ ମନ୍ଦିର ତାଲା ଭଙ୍ଗା ହେଇଛି। ଠାକୁରଙ୍କର ଦେଖିଲା ବେଳକୁ ଆଖିରେ କଳାପଟି ବନ୍ଧା ହେଇଛି, ମଥାରେ ରୂପାର ମୁକୁଟ, ବେକରେ ଲକେଟ, ସୁନାର ହାର, ଆଙ୍ଗୁଳିରେ ମୁଦି, ଆଉ ପାଦରେ ତାଙ୍କ ପାଦ ରୂପାର ପାଦ ହେଇଥିଲା। ଏଇଭଳିଆ ବହୁତ ଜିନିଷ ସବୁ କିଏ ତ ନେଇଯାଇଛି।
ଚୋରମାନେ ରାତିରେ ଗାଁ ଭିତରକୁ ଚାଲି ଚାଲି ଆସିଲେ। ମନ୍ଦିର ଭିତରେ ପଶିଲା ପରେ ପ୍ରଭୁ ଶନିଦେବଙ୍କୁ ଦେଖି ତାଙ୍କ ପିଳେଇ ପାଣି, ପ୍ରଭୁ ଶନିଦେବଙ୍କୁ ଦେଖି ତାଙ୍କ କଲିଜା ଥରିଲା। ଯାହାକୁ ସାରା ବିଶ୍ୱ ବ୍ରହ୍ମାଣ୍ଡ ଡରେ, ଶେଷରେ ତାଙ୍କରି ମନ୍ଦିରରୁ ତାଙ୍କରି ଗହଣା ଲୁଟି ନେଲେ ସେ ଖରାପ ଭାବିବେ ତ ନିଶ୍ଚୟ। ତେଣୁ ଚୋରଙ୍କ ମୁଣ୍ଡରେ ସୁନ୍ଦର ବିଚାର ଉଦୟ ହେଲା। ସେମାନେ ସେଇ ମନ୍ଦିର ଭିତରେ ଥିବା ଖଣ୍ଡେ କଳା କପଡ଼ା ଆଣି ଶନିଦେବଙ୍କ ଆଖିରେ ବାନ୍ଧିଦେଲେ ଆଉ ମନେ ମନେ କହିଲେ, ହେ ଗ୍ରହଶ୍ରେଷ୍ଠ, ଆମକୁ କ୍ଷମା କରିଦିଅ। ତମେ ପ୍ଲିଜ୍ ଆଖି ବୁଜ, ଆମେ ତମ ସୁନା ଗହଣାପତ୍ର ଯାହା ଅଛି ଲୁଟିବୁ। ଆମେ ତ ଚୋର, ଆମକୁ କ୍ଷମା କର। ତମ ଆଖିରେ ପଟି ବାନ୍ଧିଲୁ, ଯାହା ମାଲମତା ଅଛି ତାକୁ ଚୋରି କରି ନେଉଛୁ।
ଏ ମନ୍ଦିରଟା ଆମେ ତିଆରି କରିଥିଲୁ। ଆଜି 6:30 ବେଳେ ମନ୍ଦିରକୁ ଆସିଲା ବେଳକୁ ତାର ଗେଟ୍ ଭଙ୍ଗା ହେଇଛି। ତା ଭିତରକୁ ଗଲାବେଳକୁ ତାର ପହଡ଼ ହେଉଛି ଖୋଲା ହେଇଛି। ଠାକୁରଙ୍କର କିଛି ଅଳଙ୍କାର ନାହିଁ।
କେତେବେଳେ ଚୋରି କରିଛନ୍ତି? କ'ଣ କ'ଣ ଚୋରି କରିଛନ୍ତି?
ମୁଁ ସବୁ ତାର ମୁକୁଟ କତୁରୁ, ହାର କତୁରୁ, ପାଦରେ କତୁରୁ, ହାତରେ ଚାରି ହାତରେ ଦୁଇଟା ବଳା ଥିଲା, ମୁଦି ଥିଲା, ଆଉ ଲକେଟ୍ ସବୁ ଥିଲା। କେତେ ଆଉ ମୁଁ ଆଉ ଅଳଙ୍କାର ଆଉ
ଦେଖିବାକୁ ମିଳୁଛି ଯେ ଆଖିରେ ପଟି ବାନ୍ଧି ଦେଇଛନ୍ତି।
ପଟିଟା ବାନ୍ଧା ହେଇଛି ତାଙ୍କର, ସେ ଦେଖିପାରିଲେନି, ଚକ୍ଷୁ ଫକ୍ଷୁ ସବୁ ଖୋଳି ନେଇଯାଇଛନ୍ତି।
ଶନି ଦଶାକୁ ଆହ୍ୱାନ ଦେଇ ପ୍ରଭୁ ଶନିଦେବଙ୍କୁ ଲୁଟିଥିବା ଏ ଚଣ୍ଡାଳ ଚୋରମାନଙ୍କର କାଣ୍ଡ କାରଖାନା ଏତିକିରେ ସରିଲା ନାହିଁ। ସେମାନେ ଯାଇ ପାଖରେ ଥିବା ହନୁମାନ ମନ୍ଦିରରୁ ମଧ୍ୟ ଯାହା ଧନ ସମ୍ପତ୍ତି ଲୁଟିଲେ। ଲୁଟ୍ ସମ୍ପତ୍ତି ଭିତରେ ଠାକୁରଙ୍କର ସମସ୍ତ ଅଳଙ୍କାର ଓ ଦାନବାକ୍ସ ଟଙ୍କା ରହିଛି। ଚୋରଯାକ ଏତେ କାଙ୍ଗାଳିଆ ଯେ ଚୋରି କରିବାକୁ ଆସିଥିଲେ ଚାଲି ଚାଲି, ନା ବାଇକ୍ ନା ଚାରିଚକିଆ। ଶେଷରେ ଠାକୁରଙ୍କ ଗହଣା ଲୁଟିବା ପରେ ମୁଣ୍ଡରେ ବୁଦ୍ଧି ପଶିଲା, ଯିବେ କେମିତି? ତେଣୁ ସେମାନେ ଗାଁର ଦୁଇଟି ଘରୁ ଦୁଇଟି ସାଇକେଲ ଚୋରି କରି ଆଣିଲେ ଆଉ ସେଇଥିରେ ତାଙ୍କ ଲୁଟ୍ ମାଲମତା ଧରି ଖୁସିରେ ଚାଲିଗଲେ। ନା କେହି ଅଟକାଇଲେ ନା ଧରିଲେ। ଗାଁ ସାରା ତ ନିଘୋଡ଼ ନିଦରେ ଶୋଇଥିଲେ। କିଏ ସିନା ଉଠିଲେ ଶନି ଓ ହନୁମାନଙ୍କୁ ଲୁଟ୍ କରାଯାଉଥିବା କଥା ଜାଣିଥାନ୍ତେ। ସମସ୍ତେ ସକାଳୁ ଆସି ଦେଖିଲେ। ଶନିଦେବଙ୍କ ମୁହଁରେ ପଟି ବନ୍ଧା ଯାଇଥିବା ଦେଖି ସମସ୍ତେ ସନ୍ଦେହ କଲେ। ତାପରେ ପୋଲିସକୁ ଖବର ଦିଆଯାଇଥିଲା।
ନାଇଁ, ବର୍ତ୍ତମାନ ତ ସେଠି ସେ ତା ଉପରେ ଗୋଟେ କେସ୍ଟି କରାଯାଇଛି। ତାର ଆମର ସାଇଣ୍ଟିଫିକ ଟିମ୍ର ମଧ୍ୟ ଆମେ ସେଠି ୟୁଟିଲାଇଜ କରିଥିଲୁ। ଆଉ ସାଇଣ୍ଟିଫିକ ଡଗ୍ ମଧ୍ୟ ବି ଆମର ତାକୁ ବି ୟୁଟିଲାଇଜ ହେଇଛି। ପାଖାପାଖିର ଯେଉଁ CCTV footage ଗୁଡ଼ିକ ଯାଞ୍ଚ ହେଉଛି। ତା ଛଡ଼ା ଏଇ ଯେଉଁ ବର୍ତ୍ତମାନ ଏମୋ କ୍ରିମିନାଲ୍ସ ମାନେ ଯେଉଁ ଆକ୍ଟିଭ ଅଛନ୍ତି, ସେ ଏମୋ କ୍ରିମିନାଲ୍ସକୁ ନେଇକି ବର୍ତ୍ତମାନ ଗୋଟେ ଟିମ୍ ଗଠନ କରିଛୁ ଏବଂ ନିଶ୍ଚିତ ଭାବରେ ସେ ଲୋକକୁ ଆମେ ଧରିବା।
ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, କିଛି ଦିନ ତଳେ ଭଦ୍ରକର ପ୍ରସିଦ୍ଧ ମା ଭଦ୍ରକାଳୀଙ୍କ ମନ୍ଦିରରୁ ଚୋରି କରିଥିବା ଚୋରମାନେ ମାତ୍ର 24 ଘଣ୍ଟା ଭିତରେ ଧରାପଡ଼ି ଯାଇଥିଲେ। ଆଉ ଗିରଫ ହେବା ପରେ ସେମାନେ ଚୋରି ବେଳେ ମାଙ୍କର ଯେଉଁ ଅଲୌକିକ ପରାକ୍ରମର କାହାଣୀ କହିଲେ, ତାହା ଶୁଣି ପୋଲିସ ମଧ୍ୟ ଚକିତ ହୋଇଯାଇଥିଲା। ଏଠି ନୀଳଗିରିରେ ପ୍ରଭୁ ଶନିଦେବଙ୍କୁ ଲୁଟିଥିବା ଚୋର କେବେ ଧରାପଡ଼ୁଛି ତାହା ଦେଖିବାର କଥା। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।